ଗଜପତି ଜିଲ୍ଲା ଗୋଷାଣି ବ୍ଲକରେ ବିଜେଡିର ଦୁଇଦିନିଆ ଜନସମ୍ପର୍କ ପଦଯାତ୍ରା ଆଜି ଶେଷ ହୋଇଛି। ବ୍ଲକର ଜିଲ୍ଲା ପରିଷଦ ଜୋନ୍ ନମ୍ବର 7 ଅନ୍ତର୍ଗତ ବିଭିନ୍ନ ଗ୍ରାମାଞ୍ଚଳରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଗାରବନ୍ଧ ଗ୍ରାମଠାରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାୟ, ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜୁ, ଗୋଷାଣି ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଯୁବନେତା ଇଞ୍ଜିନିୟରିଂ ରୂପେଶ ପାଣିଗ୍ରାହୀ, ରାଜ୍ୟ ବିଜେଡି ସମ୍ପାଦକ ପ୍ରଦୀପ ନାୟକ, ବସନ୍ତ ଦାସ, ଆର୍ଏମ୍ସି ସଭାପତି ଏସ୍ ଗଜପତି ରାଓ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 6ର ସଭ୍ୟ ଏସ୍ ବାଲାରାଜୁ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 6ର ସଭ୍ୟା ନୀଳାବତୀ ପାରିକା, ଗୋଷାଣି ବ୍ଲକ ବିଜେଡି ସଭାପତି ସିଏଚ୍ ଈଶ୍ୱର ରାଓ, ବ୍ଲକ ବିଜେଡି ଯୁବମୋର୍ଚ୍ଚାର ସଭାପତି ପି ନାଗେଶ୍ୱର ରାଓ, ବରିଷ୍ଠ ନେତା ଜମିଦାର ପଟ୍ଟନାୟକ ପ୍ରମୁଖଙ୍କ ସହ ବହୁ ସଂଖ୍ୟାରେ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ 1500ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ପଦଯାତ୍ରା ଗାରବନ୍ଧ, ଛତ୍ରପୁର, ବଡ଼କତୁର, ସାନକତୁର, ଘୋରଣୀ, ଆଡ଼ଗାଁ, ତାଟିପାଟି, ଭୁସୁକୁଡ଼ି, ଗୁରାଣ୍ଡି, ରମ୍ପା ଏବଂ ଲାବଣ୍ୟଗଡ଼ ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳ ପରିକ୍ରମା କରି ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୃଙ୍ଖଳିତ ଶାସନ ଆଦି ବିଷୟରେ ଜନସାଧାରଣଙ୍କୁ କହିଥିଲେ।
ବିଜେଡିରେ ପ୍ରତିବର୍ଷ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ ଲୋକଙ୍କ ସହିତ ସମ୍ପର୍କ ରଖିବା କେବଳ ଯେ ପଦଯାତ୍ରା ମାଧ୍ୟମରେ ନୁହେଁ, 365 ଦିନ ଇଲେକ୍ସନ ପରେ ପରେ ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥାନ୍ତି ଲୋକଙ୍କ ସହିତ ସମ୍ପର୍କ ରଖିବା ପାଇଁ, ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ, ସେ କର୍ମୀଠୁ ନେତା ପର୍ଯ୍ୟନ୍ତ। ଇଏ ଜନସମ୍ପର୍କ ଯାତ୍ରା ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠୁ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ ପର୍ଯ୍ୟନ୍ତ 2ରୁ 12 ପର୍ଯ୍ୟନ୍ତ ଜନସମ୍ପର୍କ ଯାତ୍ରା ହୁଏ। ଏ ଜନସମ୍ପର୍କ ଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା, ଲୋକହିତକର ଯୋଜନା, ଏ ସବୁ ଯୋଜନା ଆପଣ ଦେଖିବେ ମହାତ୍ମା ଗାନ୍ଧୀଙ୍କର ନୀତିରେ ଆଧାରିତ। ମହାତ୍ମା ଗାନ୍ଧୀ ଯାହା କହିଛନ୍ତି ଯେ ଯେକୌଣସି ଯୋଜନା ଯଦି ସମାଜର ସର୍ବନିମ୍ନ ତଳ ଶ୍ରେଣୀର ଯିଏ ଅଛି ତାକୁ ଯଦି କାମରେ ଲାଗିବନି, ସେ ଯୋଜନାର କିଛି ମାନେ ନାହିଁ। ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭରୁ ସେ ଗୋଟେ ମାନେ ଆଧାରରେ ସେ ଗୋଟେ କାର୍ଯ୍ୟକ୍ରମରେ ଚାଲିଛନ୍ତି। ସେ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିଛି, ଯଦି ପହଞ୍ଚିନି କାରଣ କ'ଣ ଏବଂ ସମସ୍ତଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଏ ସବୁ କଥା ବୁଝିବା ପାଇଁ, ତାଙ୍କର ସମସ୍ୟା ବୁଝିବା ପାଇଁ ଏ ଜନସମ୍ପର୍କ ଯାତ୍ରା। ଏ ଜନସମ୍ପର୍କ ଯାତ୍ରା ଯେ କେବଳ ଇଲେକ୍ସନ ଆସିଲା ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତି ତାହା ନୁହେଁ, ପ୍ରତିବର୍ଷ କରନ୍ତି ଏବଂ 365 ଦିନ ଇଲେକ୍ସନ ପରେ ପରେ ଲୋକଙ୍କ ସହିତ ସମ୍ପର୍କ ରକ୍ଷା କରିଥାନ୍ତି। ଏବଂ ଏ ହେଉଛି ଗୋଟେ ସମୀକ୍ଷା କରିବା ପାଇଁ ଜନସମ୍ପର୍କ ଯାତ୍ରା, ଯୋଉଟାକି 2ରୁ ଆରମ୍ଭ ହେଇଛି, 12 ପର୍ଯ୍ୟନ୍ତ ସରିବ। ତାପରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି ଆହୁରି ଲୋକଙ୍କ ସହିତ ଯୋଡ଼ିବା।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ପଦଯାତ୍ରା ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁସାର ଆମେ ତାଙ୍କର ଆଦେଶ ପରେ ଯୋଉ ଆମେ ଜନସମ୍ପର୍କ ମଝିରେ ଯାଇକି ତାଙ୍କର ଯୋଉ ବିକାଶମୂଳକ ଯେତିକି ଯୋଜନା ଅଛି ଲୋକମାନଙ୍କ ଭିତରେ ପହଞ୍ଚି ନା ନାହିଁ ସେ ସବୁ ଜାଣିକି, ଯଦି ପହଞ୍ଚୁନି ଆମେ ଧରି ରଖୁଛୁ କି ତାଙ୍କର କେମିତି ସେ ସବୁ ବିକାଶମୂଳକ ଯୋଜନାକୁ ପହଞ୍ଚିବ। ତାଙ୍କ ଆମେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହିଁ ଆଦେଶ କି 365 ଦିନ କର୍ମୀଠୁ ଧରିକି ସବୁ ନେତାମାନେ ସାଧାରଣ ଜନସଂଖ୍ୟା ସହିତ ଯୋଡ଼ି ରହିବା ପାଇଁ ଆଉ ତାଙ୍କର ସୁଖ ଦୁଃଖରେ ଭାଗି ରହିବା ପାଇଁ ଗୋଟେ ହିଁ ଆଦେଶ। ଠିକ ଅଛି।
ସେମିତି ରଖୁଛୁ। ତାଙ୍କ ଭଲ ମନ୍ଦ ଦୁଇ ଆଇନରେ ଆମେ ଯାଇକି ମିଶୁଛୁ। ତାଙ୍କ ଭଲ ଅସୁବିଧା କ'ଣ ହେଲେ ଆମେ ତାଙ୍କ ପାଖରେ ଯାଇକି ବୁଝିକି ଆସୁଛୁ। କେତେଟା ଏରିଆରେ ଆମ ଏରିଆ ଡିମାଣ୍ଡ କୋଉ କୋଉ ସବଜେକ୍ଟ ଉପରେ ଅଛି, ସେ ଯାକ ଫୁଲଫିଲ୍ ଆମେ ଅଲରେଡ଼ି କରିସାରିଲେଣି। ଏ ଆଉ ସବୁ ପ୍ରାୟ 70% ବୋଲି କହିହେଉନି, ସବୁ ପ୍ରାୟ ହେଇଯାଇଛି। ହେଲେ ସେଟା ପ୍ରୋସେସରେ ଚାଲିଛି। ସେଟା ଗୋଟେ ଇଲେକ୍ସନ ବିଫୋର ସବୁ କମ୍ପ୍ଲିଟ୍ ହେଇଯିବ। Thank you, ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।